ଆଜ୍ଞା ନମସ୍କାର ସମସ୍ତଙ୍କୁ। ଓଡ଼ିଶାବାସୀ ମୋର କୋଟି କୋଟି ପ୍ରଣାମ। ଜନ୍ମ ଦିନରେ ମୁଁ ଗୋଟେ ଭାବିଲି ଗୋଟେ ଯାଆଁଳା ଶିଶୁ ଆଉ ଗୋଟେ ବି ଜନ୍ମ ନେବ, ଜନମାନ୍ୟତା, ଜନଙ୍କ ସେବା ପାଇଁ ଜନମାନ୍ୟତା। ମାନ୍ୟତା ହେଇକି ସବୁ ଜନଙ୍କ ପାଖରେ, ଆପଣଙ୍କ ପାଖରେ ଠିଆ ହେବ, ଆପଣଙ୍କ ଦୁଃଖର ସୁଖର ସାଥୀ ହେବ, ଆପଣଙ୍କ ଧାରଣାର ସାଥୀ ହେବ, ଆପଣଙ୍କର ଫ୍ୟାମିଲିର ଗୋଟେ ନୂଆ ସଦସ୍ୟ ହେବ, ଆପଣଙ୍କ ଫ୍ୟାମିଲିଟାକୁ ଯୋଡ଼ିବ, ଆଉ ଗୋଟେ ମାଇନର ଗାର୍ଲକୁ ବଞ୍ଚେଇବ। ସବୁଠି ଜନମାନ୍ୟତା ସମସ୍ତଙ୍କୁ ଜଷ୍ଟିସ୍ ଦେବ। ସେଇଥିପାଇଁ ମୋ ଜନ୍ମଦିନରେ ଗୋଟେ ନୂଆ ପ୍ରୟାସ, ସବୁ ମହୋଦୟମାନଙ୍କୁ ନେଇକି, ତାଙ୍କ ଆଡ଼ଭାଇସ୍ ନେଇକି ମୁଁ ଆଜି ଆଗକୁ ଚାଲିଲି। ମୋର ଟିମ୍କୁ ନେଇକି ଜନମାନ୍ୟତାକୁ ଆଜି ଆଗକୁ ନେଉଛି ଆଉ ଆପଣମାନଙ୍କ ସହଯୋଗରେ ଆଜ୍ଞା।
କିନ୍ତୁ ଆଜି ଯେଉଁ ଗୋଟେ ସୋସିଆଲ ଅର୍ଗାନାଇଜେସନଟେ ନୂଆ ମୁଣ୍ଡ ଟେକିଲା, ଯେଉଁଟା ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେଉଁ ସୋସିଆଲ ମିଡ଼ିଆ ଯେତେବେଳେ ଆସିବା ପରଠାରୁ ଲୋକମାନଙ୍କ ମନରେ ସାମାଜିକ କାମ ପ୍ରତି ଗୋଟେ କେଉଁଠି ନା କେଉଁଠି ଗୋଟେ ଦୁର୍ବଳତା ପ୍ରକାଶ ପାଇଛି ଏବଂ ସମସ୍ତେ ଚାହୁଁଛନ୍ତି, 60% ଯଦି ଦେଖିବେ ଲୋକ ବର୍ତ୍ତମାନ ସାମାଜିକ କାମରେ ଇନଭଲଭମେଣ୍ଟ ହେବା ପାଇଁ ଚାହୁଁଛନ୍ତି। ଆପଣ ଯଦି ଦେଖିବେ, ତା ଦେହରୁ ଜନମାନ୍ୟତା ବୋଲି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଯିଏକି ସୃଷ୍ଟି ହେଇଛି, ନୂଆ କରି ଆଜି ତିଆରି ହେଇଛି, ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମାନେ ଉତ୍ସାହ ଉଦ୍ଦୀପନା ଏବଂ ସେମାନଙ୍କର ଯେଉଁଭଳି ଭାବରେ ମାନେ ତାଙ୍କର ଯେଉଁ ଗ୍ରୁପ୍ ମେମ୍ବର ଯଦି ଦେଖିବେ, ଯେଉଁମାନେ ସବୁ ୟଙ୍ଗ, ଡେଡିକେଟେଡ୍, ଏନର୍ଜେଟିକ୍ ପିଲାମାନେ ସବୁ ଲୋକମାନେ ମେଳ ହୋଇଛନ୍ତି, ଏମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଅର୍ଗାନାଇଜେସନଟାକୁ ବହୁତ ବାଟ ଆଗକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜିକାଲିକା ଯେଉଁ ନାରୀ ନିର୍ଯାତନା ହେଉଛି ଏବଂ ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ବି ବହୁତ ଗୁଡ଼ିଏ ଖବର ଥିବ, ମୌସୁମୀ କୁହନ୍ତୁ, ବାକି ଯେଉଁ ନାରୀଙ୍କୁ ଆଜିକା ଡେଟ୍ରେ ନ୍ୟାୟ ମିଳୁନାହିଁ, ବନସ୍ପତି ମ୍ୟାଡ଼ାମ୍ କୁହନ୍ତୁ କି ଯେଉଁମାନେ ମରି ବି ଯାଇଛନ୍ତି ସେମାନଙ୍କୁ ଆଜି ନ୍ୟାୟ ମିଳୁନାହିଁ, ତ ଏବେ କ୍ଷେତ୍ରରେ ସମାଜରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସମସ୍ତେ ନ୍ୟାୟ ପାଇବା ଏଠି ଅସମ୍ଭବ। ଯଦିଓ ଫଣ୍ଡାମେଣ୍ଟାଲ ରାଇଟ୍ଟା କଥା ଆପଣ ଦେଖିବେ, ସମସ୍ତେ ନ୍ୟାୟ ପାଇବା ନିହାତି ଦରକାର। କିଏ ଡେରିରେ ପାଉଛି, କିଏ ଇମିଡ଼ିଏଟଲି ପାଇଯାଉଛି, କିନ୍ତୁ ସମସ୍ତେ ନ୍ୟାୟ ପାଇବା ଏଠି ଅସମ୍ଭବ ବର୍ତ୍ତମାନ ଯାହା। କିନ୍ତୁ ତା ମାନେ ନୁହେଁ ଯେ ଆପଣ ନ୍ୟାୟ ପାଇଁ ଲଢ଼େଇ ନ କରିବେ। ଲଢ଼େଇ ଆପଣଙ୍କୁ କରିବାକୁ ପଡ଼ିବ। ଲଢ଼େଇରେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲଢ଼େଇ କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ହୋପ୍ ରହୁଛି, ଡେ will କମ୍, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ।
ମୁଁ Jayashree Mohapatra, Honorary Member, District Legal Services Authority and also Director, Women Legal Cell.
ଅନେକ ଗୁଡ଼ିଏ ସଂଗଠନ ତିଆରି ହେଉଛି, ସମାଜସେବା ତିଆରି ହେଉଛି, କିନ୍ତୁ କମ୍ କାମ, ପ୍ରଚାର ପ୍ରସାର ଅଧିକ ଚାଲିଛି।
ସେଇଟା ତ ଆପଣଙ୍କର ଟ୍ରେଣ୍ଡ ଚାଲିଛି, ତାକୁ ତ ଆପଣ କିଛି ପରିବର୍ତ୍ତନ କରିପାରିବେ ନାହିଁ। ଗୋଟେ କମ୍ବଳ ଦେଇ 10 ଜଣ ଫଟୋ ଉଠାଉଛନ୍ତି। ବଟ୍ ଏଇ ଯେଉଁ ଜନମାନ୍ୟତା କରିଛନ୍ତି, ମୁଁ ଭାବୁଛି ଏମାନେ ଆଗକୁ ବହୁତ ଭଲ କରିବେ ବୋଲି। କାରଣ ଜନମାନ୍ୟତା ଶବ୍ଦରୁ ଜଣାପଡ଼ୁଛି ସେମାନେ ମଣିଷକୁ ସମ୍ମାନ ଦେଇକି କାମଟି ଆଗକୁ ବଢ଼େଇବେ ବୋଲି। ଯେଉଁ ମ୍ୟାଡ଼ାମ୍ କରିଛନ୍ତି, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ତାଙ୍କର aims and objectives are very clean ଆଉ ଭଲ ଏମ୍ ରଖି ସେ କରୁଛନ୍ତି। ମୁଁ ଭାବୁଛି ସକ୍ସେସଫୁଲ୍ ହେବେ ବୋଲି ଆଗକୁ।